ସ୍ୱାମୀର କିଡନୀ ଫେଲର ହେଇଥିଲା। ଆମେ ସାହାରାନ ପଇସା ଡିପୋଜିଟ୍ କରିଥିଲୁ। ବାରମ୍ବାର ମାଗିଗଲୁ, ଆମକେ ନେଇ ଦେଲେ, ଠକଲେ ଆରୁ ଲାଷ୍ଟକେ ଜୀବନ ଚାଲିଗଲା। ଆମେ ଥାନାକେ ଆଇଛୁ। ଦିନେ ଆଇଥିଲୁ, ସାହାରା ଅଫିସ ତାଲା ମାରିଥିଲୁ ଯେ ଆଜି ଟାଇମ୍ ଦେଇଥିଲେ 1 ତାରିଖ। 1 ତାରିଖ ଆମର ଜୀବନ ଚାଲିଗଲା ସାର୍, ଆଉ ପଇସା ନାଇଁ ଦେଲେ ଆମକେ। ଆମେ 1 ତାରିଖ ଦେମୁ ବୋଲିଥିଲେ, ଅଧା ହେଲେ ଦେମୁ, ଯେନ୍ତା କରି ହଉ ବୋଇଲେ। ଆଜି 1 ତାରିଖ ବି ହେଲା, ପଇସା ନାଇଁ ଦେଲେ। ଆମେ ଟ୍ରିଟମେଣ୍ଟ କରି ବି ନାଇଁ ପାରିଲୁ, ପଇସା ବି ନାଇଁ ଦେଲେ ଆମକେ।
ମୋ ନାଁ ପ୍ରଶାନ୍ତ କୁମାର ଆଜ୍ଞା, ମୁଇଁ ଖଲିଆପାଲି କେନାଲପଡ଼ାର ଗୋଟେ ବାସିନ୍ଦା।
କାଣା ଘଟଣା ହେଇଛେ ଆଜି?
ନା, ଘଟଣାଟା ଆଜ୍ଞା ଏଇଟା ହେଉଛି ଆମର ପଡ଼ାର ଜଣେ ସୁନନ୍ଦ ବାଗ ବୋଲି ଜଣେ ଆନ୍, ସେ ଗଲା 2004 ମସିହାରୁ ସାହାରାରେ ସେଭିଂ କରିଥିଲେ ତାଙ୍କର ପରିବାର ତାଙ୍କର ଦୁଃଖ ସୁଖ ଲାଗି। କିନ୍ତୁ ଗଲା 2021 ଫେବୃଆରୀ 21, 2014 ମସିହା ଯାଏଁ ତାଙ୍କର ମ୍ୟାଚୁରିଟି ହେଇଥିଲା ସାହାରାରେ। ସେ ଦିନ ପର୍ଯ୍ୟନ୍ତ ସେମାନେ 2 ବର୍ଷ ପାଖାପାଖି ହେଲାଣି, 1.5 ବର୍ଷ ପାଖାପାଖି ହେଲାଣି, ସେମାନେ ସାହାରା ଅଫିସ୍ ଦୌଡ଼ୁଥିଲେ। ଆଉ ସେ ସେନ୍ତା ଆଗରୁ ଗୋଟେ କିଡ଼ନୀ ରୋଗ ଥିଲେ, ବିଭିନ୍ନ ପ୍ରକାର ରୋଗ ତାଙ୍କର ଦେହେ ଥିଲା। ତାପରେ ମାନେ ସେ ପଇସାକେ ସାହାଯ୍ୟ ମାଗିକିରି କିଛି ହସ୍ପିଟାଲ ମେଡ଼ିକାଲରେ ଖର୍ଚ୍ଚ କରବାର ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବାରମ୍ବାର ସାହାରା ଅଫିସକେ ଗଲା ସତ୍ତ୍ୱେ ସେ ବିଫଳ ହେଇଥିଲେ। ଆଉ ସେଥିର୍ଲାଗି ବୋଲିକି ସେ ପଇସାଟା ନାଇଁ ମିଳିପାରିଲା। ସେଥିର୍ଲାଗି ବୋଲି ଆଜିକା ଆମେ ଗାଁବାସୀ ପଞ୍ଚାୟତବାସୀ ସମସ୍ତେ ଜାଣିଛୁ, ସେଥିର୍ଲାଗି ବୋଲି ତାଙ୍କର ଆଜିକା ଜୀବନଟା ଯାଇଛେ। ପାଖାପାଖି 1.5 ଲକ୍ଷ ଟଙ୍କା ହେଇଯିବ ଆଜ୍ଞା। ସେ କଥା ଆମେ ସମସ୍ତେ ଜାଣିଛୁ, ପଞ୍ଚାୟତବାସୀ ସମସ୍ତେ ଜାଣିଛୁ। ସେ ବୁଲି ବୁଲି ସମସ୍ତଙ୍କୁ କହିଥିଲେ। ଆର୍ ଆମେ ଡେ ୱାନ୍ରୁ ଆମେ ବାରମ୍ବାର ସେ ଅଫିସ୍କେ ଆମେ ଯାଇଥିଲୁ, ସେମାନେ ଆଜି ଦେବୁ କାଲି ଦେବୁ ବୋଲି ଆଜି ପର୍ଯ୍ୟନ୍ତ ସେ ପଇସାଟା କ୍ଲିୟର ହେଇନାଇଁ ପାରିଲା। ଆଉ ସେ ପଇସା ଲାଗି ଆଜିକା ଜୀବନଟା ଯାଇছে ଆଜ୍ଞା। ବର୍ତ୍ତମାନ ଆଜ୍ଞା ଆମକୁ ଆମର ଯେନ୍ ଜୀବନଟା ଯେନ୍ ପଇସା ଲାଗିଛି, ସେ ପଇସାଟା ମିଳିଗଲେ ତାଙ୍କର ଯେନ୍ ପରିବାରଟା ଅଛନ୍, ତାଙ୍କର ଛୁଆ ପିଲାଟା ଯେନ୍ ଅଛନ୍, ତାଙ୍କର କ୍ଷତିପୂରଣଟା ହେବା, ତାଙ୍କର ଭବିଷ୍ୟତଟା ଭଲ ଭାବେ ରହିବା ବୋଲି ଆମେ ଭାବୁଛୁଁ। ସେଥିର୍ଲାଗି ଆମେ ଥାନାକେ ଆସିଛୁଁ। ଆଉ ହଁ, ଆମେ ଥାନାକେ ଆଜ୍ଞା ଏଥିରେ ଆମେ ଏଥିର୍ଲାଗି ଆସିଛୁଁ ଯେ ଆଗାମୀ 8 ଦିନ ଆଗରୁ ଆମେ ଆସିଥିଲୁ। ଆର୍ ଇନୁ ଯେ SDPO ଆଜ୍ଞା ଗୋଛାୟତ ଆଜ୍ଞା ଥିଲେ, ସେ ଏସୁରାନ୍ସ ଦେଇଥିଲେ ଯେ ସେ ଆମେ ଯେନ୍ତା ବି କିଛି କିଛି ସୁବିଧା କରିକିରି ଆଗାମୀ ଦିନରେ ଆପଣଙ୍କର ପଇସା ଆମେ ବାହାର କରିଦେବୁ ବୋଲି ଆମକୁ ସେ ଏସୁରାନ୍ସ ଦେଇଥିଲେ। ଆର୍ ଆଜିକା ଆଜ୍ଞା ଆମେ ଥାନାକେ ଆସିବାର କାରଣ ସେଇଟା ଗୋଟେ କାରଣ, ଆମକୁ ଯେହେତୁ ସେ ଏସୁରାନ୍ସଟା ଦେଇଥିଲେ, ସେଥିର୍ଲାଗି ଆମେ ଡେଡ଼୍ ବଡ଼ିଟା ଆଜ୍ଞା ନେଇକରି ଆସିଛୁଁ। ସେଥିର୍ଲାଗି ଆଜ୍ଞା ସେ ଟଙ୍କା ଲାଗି ହିଁ ଆଜି ଆମର ଗୋଟେ ନିରୀହ ଗୋଟେ ଗରିବ ଲୋକର ଜୀବନଟା ପଲେଇ ଯାଇଛି ଆଜ୍ଞା। ମାନେ ଆପଣମାନଙ୍କୁ ମିଡ଼ିଆମାନଙ୍କୁ ମୋର ଅନୁରୋଧ, କେନ୍ତା କରି ଏଇ ଜିନିଷକେ ଆପଣମାନେ ଜନପ୍ରତିନିଧି ହିସାବରେ ସମସ୍ତଙ୍କର ଆଗରେ ଏ ବାର୍ତ୍ତାଟା ଦେଉନ୍। ଆଉ ସାହାରାରେ ଆପଣମାନେ କୌଣସି ପ୍ରକାର ଟଙ୍କା ପଇସା ନାଇଁ ରଖୁନ୍। ମା ବହେନମାନେ ସମସ୍ତେ ବହୁତ ହଇରାଣ ହେଉଛନ୍। ଆଉ କେନ୍ତା କରି ଆଜ୍ଞା ମାନେ ଆମର ଟଙ୍କା ପଇସା ବାହାରିଯିବା ଆଉ ଜଣେ ଗରିବ ଲୋକଟା ହିଁ ଉପକୃତ ହେବା, ସେତିକି ଆମର ଘରେ ଆଜ୍ଞା।
ମୋର୍ ନାଁ ହେଉଛି ଶ୍ୟାମାରାଣୀ ବାଗ, ସିମେଣ୍ଟ ଫ୍ୟାକ୍ଟ୍ରି, କେନାଲପଡ଼ା। ଆମେ ଆଜକେ 14 ବର୍ଷ ହେଲାନ ମୁଇଁ ବି ସାହାରାର ପଇସା ଆମେ ରଖିଥିଲୁ। ଯେତେବେଲେ ମ୍ୟାଚୁରିଟି ବର୍ଷେ 14 ମାସ ହେଲାନ, ମ୍ୟାଚୁରିଟି ଡେଟ୍ ହେଲା ଟାଇମ୍କେ ଆମେ ଗଲେ ଆର୍ ସେପ୍ଟେମ୍ବରରେ ପାଇବ, ଡିସେମ୍ବରରେ ନେବ, ଜାନୁଆରୀରେ ନେବ, ଏନ୍ତା ବୋଲିକରି ଆମକୁ ଟାଇମ୍ ଦେଇ ଦେଇକରି ଆମକୁ ଶେଷକେ ବହୁତ ହଇରାଣ କଲେ ସାହାରା ଅଫିସ୍ ବାଲେ।
କେତେ ଟଙ୍କା ତମର ଥିଲା?
ଆମର 1.5 ଲାଖ ଟଙ୍କା ଆମର ବି ଅଛି ସେନ।
ତ କାଣା କହିଲେ ଅଫିସରେ?
ଅଫିସରେ କହିଲେ ଥରେ ଗଲୁ ଯେ ସେପ୍ଟେମ୍ବର ମାସେ ତମର ପଇସା ବାହାରି ଯିବା କହିଲେ, ଆର୍ ଥରେ କହିଲେ ଡିସେମ୍ବର ମାସେ ତମର ପଇସା ବାହାରି ଯିବା କହିଲେ, ଫେର୍ କହିଲେ ନାଇଁ ମାର୍ଚ୍ଚରେ ତମେ ପାଇଯିବ କହିଲେ। ଏଦେ ଆଜି ମେ ଯାଇକରି ଏଦେ ଜୁନ 1 ତାରିଖ ହେଲା, ଆମ ଆଜ ତକ ବି ଆମର ପଇସା ନାଇଁ ପାଇବା। ଲାଷ୍ଟ ସେ ଲାଷ୍ଟ ଆମେ ଆଣିଛୁ, ସେ ଲାଷ୍ଟ ତ ଇହାଦେ ସେ ତାକର ବି ପଇସା, ସେ ପଇସା ଆମେ ରଖିଥିଲୁ, ସେ ପଇସାର ଅଭାବରେ ଇହାଦେ ତାର ଜୀବନ ଗଲା। ସେଥିଲାଗି ଦାୟୀ କିଏ? ସାହାରା ବାଲେ।
ଏବେ କାଣା ଚାହୁଁଛନ୍ ଆପଣ?
ଏବେ ଆମେ ନ୍ୟାୟ ଚାହୁଁଛୁ, ଆମର ପଇସା ଆମକୁ ମିଳିଯାଉ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।